ମୁଁ ଦାବିଦାର ନଥିଲି କି ଅସନ୍ତୋଷ ମୋର କିଛି ନଥିଲା। ଆପଣଙ୍କର ମିଡ଼ିଆର ଯେକୌଣସି ଆପଣ ନେଉଛନ୍ତି ମୋଠୁ ସଦାବେଳେ ବାଇଟ୍, ଗୋଟେ ଶବ୍ଦ ଆପଣ ମୋର ଭୁଲରେ କହିପାରିବେନି ନବୀନ ପଟ୍ଟନାୟକଙ୍କ ଉପରେ। କାହିଁକି ନା ମୁଁ ମୂଳରୁ ଯେଉଁ କଥାଟା କହି ଆସିଛି ତାହା ମୁଁ କାର୍ଯ୍ୟରେ ଦେଖେଇ ଦେଇଛି। ଦଳ ଛାଡ଼ିକି ଗଲାବେଳେ ଯେତେବେଳେ ସବୁ ଲୋକେ ବାହାରିଲେ, ପ୍ରଶ୍ନ ଭାଇ ଗଲା କି ନବୀନ ପଟ୍ଟନାୟକ ଯେତେବେଳେ ଟିକେଟ୍ ଘୋଷଣା କଲାବେଳେ ମୁଁ ଟିକେଟ୍ ନ ପାଇଲେ ମଧ୍ୟ ନବୀନ ପଟ୍ଟନାୟକର କଥାକୁ ମାନ୍ୟତା ଦେଇଛି। ଆଜି ବି କହିଦେଉଛି, ତାଙ୍କ ଭଳିଆ ଗୋଟେ ଯୁଗ ପୁରୁଷ ଆଉ ଜନ୍ମ ହେବେ ନାହିଁ ବିଜୁ ପଟ୍ଟନାୟକ ପରେ। ବିଜୁ ପଟ୍ଟନାୟକ ଯେମିତି ରେକର୍ଡ଼ କରିଥିଲେ ସାରା ବିଶ୍ୱରେ, ତାଙ୍କ ପୁଅ ଏମିତି ରେକର୍ଡ଼ କଲେ। ନମ୍ବର 1 ଚିଫ୍ ମିନିଷ୍ଟର ବୋଲି ଯେଉଁମାନେ କହୁଥିଲେ, ଏବେ ସେମାନେ ମାନିନେଲେ। ସବୁ ରେକର୍ଡ଼କୁ ଭାରତବର୍ଷରେ ବ୍ରେକ୍ କରିଦେଲେ ନବୀନ ପଟ୍ଟନାୟକ। ଏଇଟା କମ୍ କଥା ନୁହଁ। ତେଣୁ ସେଇ ଦୃଷ୍ଟିରୁ commitment is the key to all success. ଅଙ୍ଗୀକାରବଦ୍ଧ ହେବା, ଯେଉଁଟା ଆପଣ କମିଟମେଣ୍ଟ କହୁଛନ୍ତି, ଅଙ୍ଗୀକାରବଦ୍ଧ ହେବା ସମସ୍ତେ ହେଇପାରନ୍ତି ନାହିଁ। ଯିଏ ଅଙ୍ଗୀକାରବଦ୍ଧ ହେଇକି କାର୍ଯ୍ୟରେ ଦେଖେଇ ଦିଏ, ସଫଳତା ତା ପଛେ ପଛେ ଗୋଡ଼ାଏ। ନବୀନ ପଟ୍ଟନାୟକର ଜୀବନଟା ସେୟା। ତେଣୁ ପ୍ରସନ୍ନ ପାଟ୍ଟଶାଣୀ ବହୁଦିନ ଧରି ତାଙ୍କ ବାପାଙ୍କ ସହିତ ଥିଲି, ପୁତ୍ରଙ୍କ ସହିତ ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥରେ ଯେତେବେଳେ ଘୋଷଣା କରିଦେଲେ ଆପଣମାନଙ୍କ ଆଗରେ, ମୋର ଦୃଢ଼ ବିଶ୍ୱାସ ସେ କେବେ ସେଥିରୁ ବ୍ୟତିକ୍ରମ କରିବାର ସମ୍ଭାବନା ଆଦୌ ନାହିଁ। ମୋର ଏକାନ୍ତ ବିଶ୍ୱାସ, ନବୀନ ପଟ୍ଟନାୟକ ଯାହା କହନ୍ତି ତାହା କରିକି ଦେଖେଇଛନ୍ତି, ଦେଖାନ୍ତି ବୋଲି ଓଡ଼ିଶାବାସୀମାନଙ୍କର, ମା ଭଉଣୀ ଭାଇମାନଙ୍କର, ଭୋଟରମାନଙ୍କର ହୃଦୟରେ ଏମିତି ଆସ୍ଥାନ ଜମେଇ ରହିଛନ୍ତି ଯେ ଯେତେ ଯିଏ କୌଶଳ କରୁ, ଯେତେ ଯିଏ ସାରା ଭାରତବର୍ଷରେ ଯେମିତି ଦେଖୁଥିବେ ରାଜନୀତିକୁ, ନବୀନ ପଟ୍ଟନାୟକ ଭାରତବର୍ଷର ସକଳ ରାଜନୀତିର ଏକ ବ୍ୟତିକ୍ରମ ଏବଂ ଅତିକ୍ରାନ୍ତ କରି ବିଶ୍ୱାସର ଅନ୍ୟ ନାମ ଭଗବାନ, ସନ୍ଦେହର ଅନ୍ୟ ନାମ ଶୈତାନ। ତୁ ନିଜେ ଜାଣୁ ତୁ ଭଗବାନ ନା ଶୈତାନ। ଏ କ୍ଷେତ୍ରରେ ଭାରତୀୟ ରାଜନୀତି ଏବଂ ଗଣତନ୍ତ୍ରରେ ତାଙ୍କ କାମ ଗୁଡ଼ିକ, ତାଙ୍କ କର୍ତ୍ତବ୍ୟ, ଲୋକଙ୍କ ପ୍ରତି ଆନ୍ତରିକତା ଏବଂ ଯେଉଁ ସବୁ କଥା କହନ୍ତି ତାହା କରିକି ଦେଖେଇଥିବା ହେତୁ ନବୀନ ପଟ୍ଟନାୟକର manifest best manifesto of the country. ମୁଁ ସବୁ ଜାଣିଛି। ତେଣୁ ଆପଣମାନଙ୍କୁ କ'ଣ କହିବି, ବାରମ୍ବାର କହିଯାଇଛି, ସେଇ କଥା କାହିଁ ରିପିଟ୍ କରିବି। ତେଣୁ ସେ ଯେଉଁଟା କରନ୍ତି ତ କରିକି ଦେଖାଇ ଦିଅନ୍ତି। ମୋର ସମ୍ପୂର୍ଣ୍ଣ ଭରସା ଏବଂ ବିଶ୍ୱାସ ରହିଛି। ଶୁଣନ୍ତୁ, ସେଟା ତାଙ୍କ ଉପରେ ନିର୍ଭର କରେ। ମୋର ଯେଉଁ ଭଲ ପାଇବାଟା ଅଛି ଦଳ ପାଇଁ, ସେଇଟା ଆପଣମାନେ ଜାଣନ୍ତି। ଦଳ ନିର୍ମାଣଠୁ ଏପର୍ଯ୍ୟନ୍ତ ମୁଁ ମୋର କର୍ତ୍ତବ୍ୟ କରି ଚାଲିଛି ଏବଂ ବ୍ୟତିକ୍ରମ ତ ସମ୍ଭାବନା ନାହିଁ। ସେ ପ୍ରଶ୍ନ ଏଠି ଆପଣମାନେ ଉଠାଉଛନ୍ତି କାହିଁକି? ମୁଁ କାହିଁକି ଉତ୍ତରଟା ଦେବି? ମୁଁ ତ ଏବେ ବି ଚ୍ୟାଲେଞ୍ଜ କରୁଛି, ନବୀନ ପଟ୍ଟନାୟକ କେବେ ଭୁଲ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଗୋଟେ ଘୋଷଣାକୁ ସେ କେବେ ନିଜ କହିଥିବା କଥାକୁ କେବେ ଦେଖିଛନ୍ତି ସେଥିରୁ ସେ ଓହରି ଯାଇଛନ୍ତି? ଆପଣମାନେ ମିଡ଼ିଆ ମାନେ ସଦାବେଳେ ଦେଖୁଥିବେ କେତେ ପ୍ରଶ୍ନ, ସମସ୍ତେ କେତେ ବିରକ୍ତ ହୁଅନ୍ତି, ବିଭିନ୍ନ ଜରିଆରେ, ମିଡ଼ିଆ ଜରିଆରେ ସବୁ କହନ୍ତି, ସବୁ କ୍ରୋଧ ପ୍ରକାଶ କରନ୍ତି ଆମ ସରକାର ବିରୁଦ୍ଧରେ। ନବୀନ ପଟ୍ଟନାୟକ କାହା ବିରୁଦ୍ଧରେ ପଦେ କହିଛନ୍ତି କେତେବେଳେ ଦେଖିଛନ୍ତି? ସେଇଟା ହିଁ ବଡ଼ କଥା। ହଁ, ଦେଖା ହେଇଛି, ଆଲୋଚନା କ'ଣ ହେବ? ସେମାନେ ଘୋଷଣା କରିଦେଇଛନ୍ତି, ମୁଁ କାହିଁ ଉପରେ ପଡ଼ିକି? ମୋର କ'ଣ ଦରକାର? ମୁଁ ତ ଜାଣିଛି, ମୋର ବିଶ୍ୱାସ ଅଛି। ଆଉ ମୁଁ ତ ଜାଣିଛି, ମୁଁ ତ ଲବି କରେ ନା। ଆଉ ସେ ଜାଣିଛନ୍ତି, ସେ ଜାଣିଛନ୍ତି ମୋ ଚରିତ୍ର କ'ଣ। Is my supreme leader. ସେ ଜାଣିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ କେବେ ମୋ କଥା ଅବଜ୍ଞା କରିବନି। ନାଇଁ, ମୁଁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ପ୍ରଥମେ ଜଣେ କବି, ତାପରେ ରାଜନୀତିକ ନେତା ଏବଂ ବହୁଦିନ ଧରି ରାଜନୀତି କଲାଣି। ମୁଁ ପଜିଟିଭ୍ କାମ କରେ, ଯାହାଫଳରେ ଏଦିନ ତିଷ୍ଠି ରହିଛି।